ଡିଏସ୍ଟିଭି ଚ୍ୟାନେଲ ଓ ସୂର୍ଯ୍ୟଶକ୍ତି ଭାରତ ଅଫିସ ଗୃହରେ 79ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆଜି ତା 15/8/2024 ରିଖ ଶୁକ୍ରବାର ସକାଳ 6 ଘଟିକା ସମୟରେ ଡିଏସ୍ଟିଭି ଚ୍ୟାନେଲ ଓ ସୂର୍ଯ୍ୟଶକ୍ତି ଭାରତ ଇନଫ୍ରା ଅଫିସ ଗୃହରେ ଡିଏସ୍ଟିଭି ଚ୍ୟାନେଲ ଚେୟାରମ୍ୟାନ ଓ ଏସ୍ବିଆଇର ରାଜ୍ୟ କୋଅର୍ଡିନେଟର ଶ୍ରୀ ସଦାଶିବ ସେଠୀଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଆଦର୍ଶ ସମାଜସେବୀ ଅନିରୁଦ୍ଧ ବେହେରା ଓ ରାଜ୍ୟ କୋଅର୍ଡିନେଟର ଶ୍ରୀ ସେଠୀ ପତାକା ଉତ୍ତୋଳନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଆଦର୍ଶ ସମାଜସେବୀ ପ୍ରଶାନ୍ତ କୁମାର କର, ସୂର୍ଯ୍ୟଶକ୍ତି ଭାରତର ଲିଡର ପ୍ରଦୀପ ଦାସ ଥିବାବେଳେ ବସ୍ତା କୋଅର୍ଡିନେଟର ଭୀଷ୍ମଚରଣ ମଲ୍ଲିକ, ସୂର୍ଯ୍ୟଶକ୍ତି ଭାରତର ବାଲିଆପାଳ ବ୍ଲକ କୋଅର୍ଡିନେଟର ଶୁଭାଂଶୁ ଶେଖର ସେଠୀ, ଜଳେଶ୍ୱର ବ୍ଲକ କୋଅର୍ଡିନେଟର ଅନିରୁଦ୍ଧ ଦାସ ପ୍ରମୁଖ ଜାତୀୟ ସଙ୍ଗୀତ ଗାନ ସହିତ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଧରତୀ ଆବା ବିର୍ସା ମୁଣ୍ଡା, ବୀର ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ, ଭଗତ ସିଂ, ଆମ୍ବେଦକରଙ୍କ ଜୟ ସ୍ଲୋଗାନ ଓ ଶହୀଦମାନଙ୍କୁ ସମ୍ମାନ ସ୍ମରଣୀୟ ନିମନ୍ତେ ସଭା କାର୍ଯ୍ୟ, ଏସ୍ସି ଓ ବିସିମାନଙ୍କ ପ୍ରମୋସନ ଓ ଗିଫ୍ଟ ଡିକ୍ଲାରେସନ ଓ ସ୍ୱାଧୀନତା ଓ ପରାଧୀନତା ଶ୍ରୀ ସେଠୀଙ୍କ ଅଭିଭାଷଣ, ଆମେ ପରାଧୀନ ଥିଲୁ, ଇଂରେଜମାନଙ୍କ ନିର୍ଯାତନା, କଏଦୀ ଓ ଗୁଲାମୀ ଜୀବନ ଯନ୍ତ୍ରଣା, ଗୋରୁ ମହିଷୀ ହାତୀ ଘୋଡ଼ାକୁ ଯେମିତି ପ୍ରହାର କରି କାମ ଆଦାୟ କରାଯାଏ, ଇଂରେଜମାନେ ସେମିତି ମଣିଷକୁ ଚାବୁକ ପ୍ରହାର କରି ନଡ଼ିଆ ତେଲ, ସୋରିଷ, ଘଣା ତେଲ, ପଥର ଭାଙ୍ଗିବା ପ୍ରଭୃତି କାର୍ଯ୍ୟ କରିବା, ବନ୍ଦ କୋଠରୀ ଭିତରେ କଏଦୀ ଭାବରେ ରଖିବା, ଅଖାଦ୍ୟ ଅଶୁଦ୍ଧ ପାଣି ପିଇବାକୁ ଦେଉଥିଲେ। ପ୍ରତିବାଦ କଲେ ଅମାନୁଷିକ ଭାବେ ମାଡ଼ ମାରିବା, ଖାଇବାକୁ ପିଇବାକୁ ନ ଦେଇ ଅଧିକ କାମ କରାଇବା, କଳାପାଣି ଜେଲ୍ ଭିତରେ ଅନ୍ଧକାର କୋଠରୀ ଭିତରେ ମନୁଷ୍ୟକୁ ପଶୁ ପରି ବ୍ୟବହାର କରିବା, ଅର୍ଥାତ୍ ଗୋଟିଏ ପାତ୍ରରେ ଖାଦ୍ୟ ଖାଇବା, ଅନ୍ୟ ପାତ୍ରରେ ନିଜର ଝାଡ଼ାକୁ ବାହାରେ ପକାଇ ନିଜ ହାତରେ ଧୋଇ ପୁଣି ରଖିବା, ଅମାନ୍ୟ କଲେ ଶୂଳି ଫାଶୀ ଦିଆଯାଉଥିଲା। ନିଜର ସମସ୍ତ ସ୍ୱାଧୀନତା, ସମସ୍ତ ସମ୍ପତ୍ତିକୁ ବଳପୂର୍ବକ ଛଡ଼େଇ ନେଉଥିଲେ ଓ ଗୁଲାମ କରି ରଖୁଥିଲେ। ନିଜର ସ୍ୱାଧୀନତା ବୋଲି କିଛି ନଥିଲା। ହେଲେ ଆଜି ବାଲେଶ୍ୱର କି ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ 79ତମ ସ୍ୱାଧୀନତା ଦିବସ ମିଠା ପିଠା ଭାଇଚାରାର ଦିବସ। ଜାତୀୟ ପତାକା ତଳେ ଏକ ହୋଇ ଶାନ୍ତି, ମୈତ୍ରୀ ଓ ପ୍ରଗତିର ପ୍ରତୀକ ତିରଙ୍ଗା ପତାକା ତଳେ ଶପଥ ନେଉଛୁ। ନିଶାଦ୍ରବ୍ୟ ପରିତ୍ୟାଗ କରିବା ସହିତ ମାତୃଭୂମିକୁ ରକ୍ଷା କରିବା, ନିଜ ଭଲରେ ବଞ୍ଚିବା ସହିତ ଶତ୍ରୁମାନଙ୍କ କବଳରୁ ରକ୍ଷା କରିବା ଆମର କର୍ତ୍ତବ୍ୟ ବୋଲି ଶ୍ରୀ ସେଠୀ ପ୍ରକାଶ କରିଥିଲେ। ସରକାର ମଧ୍ୟ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି କରିଛନ୍ତି। ଅଗଷ୍ଟ 15 ତାରିଖରେ ପଞ୍ଚାୟତରେ ଗ୍ରାମସଭା କରି ଶହୀଦ ସଂଗ୍ରାମୀ ମହାପୁରୁଷଙ୍କ ସହିତ ଦିବସ ପାଳନ ସହିତ ସରକାରଙ୍କ ବହୁମୁଖୀ ଯୋଜନା ମଧ୍ୟରୁ ପିଏମ୍ ସୂର୍ଯ୍ୟଘର ସୋଲାର ଯୋଜନା, ପିଏମ୍ କୁସୁମ ଯୋଜନା ପ୍ରଭୃତିକୁ କାର୍ଯ୍ୟକାରୀ କରିବା ନିମନ୍ତେ ଚିଠି କରାଯାଇଥିବାର ପାଇଥିଲା। ମଣିଷ ପାଇଁ ଅପମାନ, ଅସମ୍ମାନ, ପରାଧୀନ ଶବ୍ଦ ବଡ଼ କଷ୍ଟଦାୟକ। ଏଣୁ ଆମେ ଅପମାନ ସହିବୁ ନାହିଁ ବୋଲି ଭୋକିଲା ବେକାର ରହିବୁ ନାହିଁ, ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ବରଦାସ୍ତ କରିବୁ ନାହିଁ, ନିଶା ଖାଇବୁ ନାହିଁ, ଭାରତର ଶତ୍ରୁମାନଙ୍କୁ ଛାଡ଼ିବୁ ନାହିଁ। ଏ ଆମର ବ୍ରଜ ଶପଥ। ଆସ ସମସ୍ତେ ଏକ ହେବା, ମା ମାଟି ମାତୃଭୂମିର ସୁରକ୍ଷା କରିବା। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ ନାରାରେ ସ୍ୱତନ୍ତ୍ର ଭାରତ ସୃଷ୍ଟି କରିବା। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଟିମ୍ ଲିଡର ପ୍ରକାଶ ମଲ୍ଲିକ, ଏସ୍ସି ରାଜେନ୍ଦ୍ର ଚାନ୍ଦ, ସତ୍ୟନାରାୟଣ ସେଠୀ, କୁଶ ମଲ୍ଲିକ, କୃଷ୍ଣା ସେଠୀ, ଚନ୍ଦନ ଜେନା, ତାପସ ସେଠୀ, କାର୍ତ୍ତିକ ଚନ୍ଦ୍ର ମିଶ୍ର, ଧର୍ମପଦ ମଲ୍ଲିକ, ସୁଦାମ ନାୟକ, ଭବେଶ ଦାସ, ସ୍ୱାଧୀନ ଦାସ, ଗୋପାଳ ପାତ୍ର, ସୌମ୍ୟରଞ୍ଜନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଶୁଭ୍ରାଂଶୁ ଶେଖରଙ୍କ ରିପୋର୍ଟ, ଡିଏସ୍ ଚ୍ୟାନେଲ।